ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଆଜିର ଥାର୍ଡ ସିଫ୍ଟର କ'ଣ ଥିଲା ଡବ୍ଲ୍ୟୁ ଏକ୍ଜାମର କ୍ୱେଶ୍ଚିନ୍ସ। ତା ପୂର୍ବରୁ ପିଲାମାନେ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର 22-23 ଏକ୍ଜାମ ଅଛି, ଆଉ 2 ଦିନ ତ ଏକ୍ଜାମ ଅଛି, ତ 22-23 ଯେଉଁମାନଙ୍କର ଏକ୍ଜାମ ଅଛି ସେମାନଙ୍କୁ କହି ରଖୁଛି ଯେ ପିଲାମାନଙ୍କ କଥାରେ ଇନଫ୍ଲୁଏନ୍ସ ହେଇ 100ରୁ 100 କରିକି ଆସନ୍ତୁ ନାହିଁ। କାହିଁକି? ପିଲାମାନଙ୍କର ଏବେଠୁ କଟ୍ ଅଫ୍ ପ୍ରତି ଧ୍ୟାନ ଆସିଗଲାଣି, କଟ୍ ଅଫ୍ କେତେ ଯିବ, କ'ଣ ଯିବ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କଟ୍ ଅଫ୍ କଥା କିଛି ଆଉ କହିହେବନି, ପ୍ରେଡିକ୍ସନ କିଛି କରିହେବନି, କାହାର ସ୍କୋର ବଢ଼ିବ କମିବ କିଛି କହିହେବନି। କିନ୍ତୁ ଯଦି ନର୍ମାଲାଇଜେସନ ନ ହୁଏ, ଟୋଟାଲି ନର୍ମାଲାଇଜେସନ ହବନି, ଯେତିକି ସିଫ୍ଟ ଯୋଉ ଲେବୁଲର କୋଶ୍ଚିନ୍ ଆସୁଛି, କଟ୍ ଅଫ୍ ଆପଣଙ୍କର 70ରୁ 75 ମ୍ୟାକ୍ସିମମ୍ କଟ୍ ଅଫ୍ ଯିବ। ୟୁଆର୍ କାଟାଗୋରୀ କଥା କହୁଛି, ଓକେ, ଅଧିକା ଯିବ ନାହିଁ ଯଦି ନର୍ମାଲାଇଜେସନ ନ ହୁଏ। ଓକେ, ଯଦି ନର୍ମାଲାଇଜେସନ ନ ହୁଏ ଆପଣଙ୍କର 70ରୁ 75 ଅଧିକ କଟ୍ ଅଫ୍ ଯିବନି, ୟୁଆର୍ କାଟାଗୋରୀ କଥା କହି ରହୁଛି। ତ ସେଇ ହିସାବରେ ଆପଣଙ୍କର କାଟାଗୋରୀ ଅନୁସାରେ ଭାବି ନିଅନ୍ତୁ। ତ ଅଧିକା ମାରିକି ଆସନ୍ତୁ ନାହିଁ। ଯେଉଁମାନଙ୍କର ଯଦି 70 କ୍ରସ୍ କରୁଛି ଆପଣଙ୍କର ଆକୁରାସି ସହ, ଯଦି ଭାବୁଛନ୍ତି କି ମୋର 70ଟା ଆସୁଛି ଆକୁରାସି ସହ, ଦେନ୍ ସେତିକିରେ ରହିଯାଆନ୍ତୁ। ମନ ଇଚ୍ଛା କହିବେ ନାଇଁ 70ଟା ଅଛି, 30ଟା ମୁଁ ଛାଡ଼ିକି ଯିବି, ସେଠୁ ବାଡ଼େଇ ଦେଇ ଆସିବି, ଭୁଲ ହେଇଯିବ। ଓକେ, ନେଗେଟିଭ ମାର୍କ ରହୁଛି, ସେମିତି କରନ୍ତୁ ନାହିଁ। ଓକେ, କାରଣ ଦେଖନ୍ତୁ ପିଲାମାନଙ୍କ ମାଇଣ୍ଡରେ ଅଛି କ'ଣ, କୋଶ୍ଚିନ୍ ଇଜି ଆସୁଛି। ଦେଖନ୍ତୁ 100ଟା କୋଶ୍ଚିନ୍, ସେ କୋଉଠୁ ଏତେ କୋଶ୍ଚିନ୍ ଆସିବ? ତ ଅବଭିୟସଲି ସେ 50-60ଟା କୋଶ୍ଚିନ୍ ଇଜି ପକଉଛି। ଯେହେତୁ 100 କୋଶ୍ଚିନ୍ରୁ 60 କୋଶ୍ଚିନ୍ ଇଜି, ତ ପିଲାମାନଙ୍କ ମାଇଣ୍ଡରେ ରହୁଛି କ'ଣ ନା ସିଫ୍ଟ ଇଜି। ନାଇଁ, 60ଟା କୋଶ୍ଚିନ୍ ସମସ୍ତଙ୍କ ପାଇଁ ଇଜି, ଆଉ ସବୁ ସିଫ୍ଟରେ ମଧ୍ୟ ସେଇ ଗୋଟାଏ ସେ ମାନେ ତାର ରଖିଛି 60ଟା ଲେଖା କୋଶ୍ଚିନ୍ ସହଜ ପକେଇ ପକେଇ ଯାଉଛି। ତ ଆକୁ ନେଇକିରି ଆପଣ ଜବ୍ କାଲକୁଲେସନ କରିପାରିବେ ନାହିଁ। ଜବ୍ କାଲକୁଲେସନ କରିବେ ଯୋଉ ରେଷ୍ଟ 40ଟା କୋଶ୍ଚିନ୍ ରହିଲା। ଓକେ, ତ ଏଥିରୁ ଆପଣ କେତେଟା କରୁଛନ୍ତି? ଇଏ ମଡରେଟ୍ ଟୁ ଟଫ୍ ଲେବୁଲ ଯୋଉ 40ଟା କୋଶ୍ଚିନ୍ ଅଛି, ଏଥିରେ ଆପଣ କେତେଟା କରୁଛନ୍ତି? ଏଥିରେ ଆପଣ 10ଟା ଆଉ କରିପାରୁଛନ୍ତି କି? ଏଥିରେ ଆଉ 15ଟା କରିପାରୁଛନ୍ତି କି? ଦେନ୍ it's enough. ଯଦି ଆପଣ 70 ବି କରୁଛନ୍ତି ତାହେଲେ ରହିଯାଆନ୍ତୁ। ହଁ, ଆଉ ଯଦି 60ଟା କରୁଛନ୍ତି ଆଉ ଆସୁନାହିଁ, ଦେନ୍ ଆପଣ 100ରୁ 100 କରିକି ଆସନ୍ତୁ। 60ଟା ଆସୁଛି ତାହେଲେ ହବ ନାହିଁ, ତାହେଲେ କରିକି ଆସନ୍ତୁ। କିନ୍ତୁ ଯଦି 70 ଟଚ୍ କରୁଛନ୍ତି ଆକୁରାସି ସହ, କଦାପି ଆଗକୁ ଯାଆନ୍ତୁ ନାହିଁ। ଆସୁନାହିଁ ତ ସେତିକିରେ କରିକି ଆସନ୍ତୁ ଆକୁରାସି ସହ। ଓକେ, ତ 100ରୁ 100 ଏ ମାଇଣ୍ଡ କି ଆଗ ତାକୁ ବାହାର କରନ୍ତୁ 100ରୁ 100 କରିକି ଆସିବେ ବୋଲି, ଯଦି ଆପଣଙ୍କର ଆଗକୁ ଏକ୍ଜାମ ଅଛି। ଓକେ, ଷ୍ଟାର୍ଟ କରିବା first question. First talk movie in India କିଏ ନା ଆଲାମ ଆରେ। ଆଲାମ ଆରେ ଏ କେବେ ଲଞ୍ଚ ହେଇଥିଲା ନା 1931, 1931। ତାହେଲେ ଫାଷ୍ଟ ମୁଭି କିଏ ନା ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର କେବେ ରିଲିଜ ହେଇଥିଲା ନା ଆକୁ ଓଲଟେଇ ଦିଅନ୍ତୁ 1913। 1913ରେ ଆପଣଙ୍କର କ'ଣ ହେଇଥିଲା ନା ଗୀତାଞ୍ଜଳି ପୁସ୍ତକ ପାଇଁ ଆମର ରବୀନ୍ଦ୍ରନାଥ ଟାଗୋର ନୋବେଲ ଲିଟରେଚର ପାଇଥିଲେ ଆୱାର୍ଡ। ଆଉ କ'ଣ ହେଇଥିଲା ନା ଗଦାର ପାର୍ଟି ଫର୍ମେସନ ହେଇଥିଲା ସାନ୍ ଫ୍ରାନ୍ସିସ୍କୋରେ, ତାର headquarter San Francisco. Okay, leave that. ଆଚ୍ଛା, ଇଏ ହେଲା ରାଜା ହରିଶ୍ଚନ୍ଦ୍ର ହେଲା ଫାଷ୍ଟ ମୁଭି, କିନ୍ତୁ ଟକ୍ ମୁଭି ଏଟା ରିଲ୍ସ ଥିଲା କେବଳ ଫାଷ୍ଟ, କିନ୍ତୁ କଥାବାର୍ତ୍ତା ହେଇଥିଲା କୋଉଥିରେ ନା ଆଲାମ 1931। ଆଉ ଫାଷ୍ଟ ଆମର ମୁଭି ଯିଏକି ନୋମିନେଟେଡ୍ ହେଇଥିଲା ଓସ୍କାର ପାଇଁ, ସିଏ ହେଉଛି ଦେଖନ୍ତୁ ପୁରା ଡାଇରେକ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ପୁରା କ'ଣ ମସିହା ସହ, ମଦର ଇଣ୍ଡିଆ 1957। ଓକେ, ତାହେଲେ ସେକେଣ୍ଡରେ କିଏ ଯାଇଥିଲା ନା ସଲାମ ବମ୍ବେ, ସଲାମ ବମ୍ବେ 1988। ଥାର୍ଡରେ କିଏ ଯାଇଥିଲା ନା ଲାଗନ, ଲାଗନ ହେଉଛି 2001। ଓକେ, ଦେଖନ୍ତୁ ମନେ ରଖିବାକୁ ପଡ଼ିବ, ପୁରା ମସିହା ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଲାଗନ ମୁଭି ଏବେ କ୍ୱେଶ୍ଚିନ୍ ଆସିଥିଲା କି ଲାଗନ ମୁଭିର କୋରିଓଗ୍ରାଫର କିଏ, ସିଜିଏଲ କ୍ୱେଶ୍ଚିନ୍ ଆସିଥିଲା ଫିଲ୍ମରେ ରାଜୁ ଖାନ। ତ କ୍ୱେଶ୍ଚିନ୍ କୋଉଠି ଫୋପାଡ଼ି ଦେଇପାରେ। ଓକେ, ଇଏ କ୍ୱେଶ୍ଚିନ୍ ପ୍ରତି ଆପଣ ମାନେ ବିଚଳିତ ହେବେନି କି ଏମିତିଆ କ୍ୱେଶ୍ଚିନ୍ ମୁଁ ଆସିଲାନି, ନାଇଁ, ଇଏ କ୍ୱେଶ୍ଚିନ୍ କାହାକୁ ଆସିବନି। ଲାଗନ ମୁଭିର କୋରିଓଗ୍ରାଫର କିଏ, କାହିଁ କୌଣସି ନ୍ୟୁଜରେ ବି ସିଏ ନଥିଲେ ରାଜୁ ଖାନ, କିନ୍ତୁ କ୍ୱେଶ୍ଚିନ୍ ପଚାରିଲା। ଓକେ, ଯଦି 100% ଅଛନ୍ତି ଜାଣିଛନ୍ତି କରନ୍ତୁ, ନହେଲେ ସେ କ୍ୱେଶ୍ଚିନ୍ ଛାଡ଼ିକି ଆସନ୍ତୁ। Odia movie, first Odia movie କିଏ? ସୀତା ବିବାହ। ସୀତା ବିବାହ ମୁଁ ଇଂଲିଶରେ ଲେଖୁଛି, କହିବେନି କି ଓଡ଼ିଆର ହେଇକିରି କାହିଁ ଇଂଲିଶ ଲେଖୁଛନ୍ତି। ନାଇଁ, ମୋ ଇଂଲିଶ ଅକ୍ଷର ଆପଣମାନେ କହୁଛନ୍ତି କି ଖରାପ, ମୋର ବହୁତ ଖରାପ ହ୍ୟାଣ୍ଡ ରାଇଟିଂ ମାନୁଛି, ଓଡ଼ିଆ ଅକ୍ଷର ତାଠୁ ଆହୁରି ଖରାପ। ଓକେ, ସୀତା ବିବାହ 1936। ଦେନ୍ ଆପଣଙ୍କର ଫାଷ୍ଟ କଲର ମୁଭି ହେଉଛି ଗପ ହେଲେ ବି ସତ, ଗପ ହେଲେ ବି ସତ କଲର ମୁଭି, ଏଇଟା ହେଉଛି ଫାଷ୍ଟ କଲର ମୁଭି। ଆଉ ଏବେ ଆପଣଙ୍କର ସବୁଠୁ ଯିଏକି ନ୍ୟୁଜ୍ରେ ଅଛି ଦମନ। ଦମନର ଫୁଲ ଫର୍ମ କ'ଣ ନା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏଇଟା ଦେଖିବେ ଏମିତି MA ଦମନ। ଏଇଟା କେବେ ଲଞ୍ଚ କରାଯାଇଥିଲା ସ୍କିମ୍? 2016, 8ଟା ଡିଷ୍ଟ୍ରିକ୍ଟକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ମାନେ ଲଞ୍ଚ କରିଥିଲା ଦମନ ସ୍କିମ୍। ଓକେ, 2016 2021 5 ବର୍ଷ, ପୁଣି ଏବେ ତାକୁ ପୁଣି ଏକ୍ସଟେଣ୍ଡ କରୁଛି। ଓକେ, ଦମନ ହେଲା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ 2016। ଆଉ ଇଏ ହେଉଛି ସେକେଣ୍ଡ ମୁଭି ଯୋଉଟାକି ଟ୍ୟାକ୍ସ ଫ୍ରି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ଫାଷ୍ଟ ମୁଭି କିଏ ନା ସଂସାର।
ସଂସାର ହେଉଛି ଫାଷ୍ଟ ମୁଭି ଯାହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଥିଲା। ଓକେ, ମନେ ରଖନ୍ତୁ। ଦମନ। ଆନି ବେସାନ୍ତ ଆଇଏନସି ପ୍ରେସିଡେଣ୍ଟ ଆସିଗଲା କ୍ୱେଶ୍ଚିନ୍। 1917 କାଲକାତା ସେସନ, କାଲକାତା ସେସନ। ଇଏ ହେଉଛନ୍ତି ଫାଷ୍ଟ କ'ଣ ମହିଳା, ମହିଳା ମାନେ ଓମ୍ୟାନ୍ ପ୍ରେସିଡେଣ୍ଟ, ଓମ୍ୟାନ୍ ପ୍ରେସିଡେଣ୍ଟ। ଯଦି ପଚାରେ ଇଣ୍ଡିଆନ୍ ଓମ୍ୟାନ୍ କିଏ, ସେ ହେଉଛନ୍ତି ଆମର ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ କେବେ ହେଇଥିଲେ ନା 1925ରେ। କୋଉଠି ନା କାନପୁର ସେସନ। ଆଚ୍ଛା, ତୃତୀୟ ବ୍ୟକ୍ତି, ଥାର୍ଡ କଥା ମୁଁ ସବୁବେଳେ କିଏ ନା ନେଲି ସେନଗୁପ୍ତା, ନେଲି ସେନଗୁପ୍ତା। ଇଏ ମଧ୍ୟ କାଲକାତା ସେସନ। କୋଉଠି ହେଇଥିଲେ ନା ମାନେ କେତେ 1933 ମସିହାରେ। ଓକେ, କ୍ଲିୟର। ଆଉ ତ ସବୁ ଆଇଏନସି କଥା ଆମେ ଡିସ୍କସ୍ କରିଛେ, ତ ମୁଁ ଏଠି ଖାଲି ଜଷ୍ଟ ଗାରେଇ ଦଉଛି। ଆଇଏନସି କେବେ ଫର୍ମେସନ ହେଇଥିଲା? 1885। କିଏ ଫର୍ମେସନ କରିଥିଲା? ଏ ଓ ହ୍ୟୁମ୍। ମୁଁ ଯାହା କହୁଛି ଶୁଣନ୍ତୁ, ଏଇଟା ସବୁ 100 ଥର ପଢେଇ ସାରିଲେଣି ଅଲରେଡି। ଆଚ୍ଛା, କିଏ ଥିଲେ first president? W C Banerjee, W C Banerjee. କାହା ଟାଇମରେ ହେଇଥିଲା? Lord Dufferin, Lord Dufferin. Okay, 1885। କେତେ ଜଣ ଡେଲିଗେଟ୍ ଆଟେଣ୍ଡ କରିଥିଲେ? 72। କୋଉଠି ହେଇଥିଲା ନା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ଓକେ, କ୍ଲିୟର। ଫାଷ୍ଟ ହେଲା ବମ୍ବେ ସେସନ, ଫାଷ୍ଟ ହେଲା ବମ୍ବେ ସେସନ ଡବ୍ଲ୍ୟୁ ସି ବାନାର୍ଜୀ। ତାପରେ 1886 ଆପଣଙ୍କ ଦାଦାଭାଇ ନାରୋଜୀ, ତାପରେ ବଦରୁଦ୍ଦିନ ତାୟବଜୀ। 1888ଟା ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆପଣଙ୍କର ଆଲାହାବାଦ ସେସନରେ ପ୍ରଥମ ଇଂରେଜ ମାନେ କିଏ? ଜର୍ଜ ଉଲେ, ପ୍ରଥମ ଫରେନର ଯିଏକି କ'ଣ ଇଂଲିଶ ମ୍ୟାନ୍ ଆଇଏନସି ପ୍ରେସିଡେଣ୍ଟ ହେଇଥିଲେ। ଓକେ, 1905ରେ ଆପଣଙ୍କର ଗୋଖଲେ, 1906 ପୁଣି ଦାଦାଭାଇ ନାରୋଜୀ। ମୁସଲିମ ଲିଗ ଫର୍ମେସନ ହେଇଥିଲା 1906ରେ। 1905ରେ ହେଇଥିଲା ଆପଣଙ୍କର ବଙ୍ଗ ବିଭାଜନ। 1907ରେ ସୁରଟ ସ୍ପ୍ଲିଟ୍ ହେଇଥିଲା, ରାସବିହାରୀ ଘୋଷ, not Bose, Rashbehari Ghosh. Okay, ବହୁତ ବାର ଡିସ୍କସ୍ କରିସାରିଛେ। 1916 ଆପଣଙ୍କର ମଜୁମଦାର, ଅମ୍ବିକା ଚରଣ ମଜୁମଦାର। 1917 ଗଲା, 1919 ମୋତିଲାଲ ନେହେରୁ, 1920 ଲାଲା ଲଜପତ ରାୟ। ଓକେ, ତାପରେ 1929 ମଧ୍ୟ ବହୁତ ବାର କହିଛି, 1924 ମଧ୍ୟ ବହୁତ ବାର କହିଛି, ବେଲାଗାମ ସେସନ। 1929 ହେଉଛି ଜବାହରଲାଲ ନେହେରୁ। ଓକେ, ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା। ତାପରେ ଆପଣଙ୍କର 1931 ଯୋଉଟାକି କରାଚି ସେସନ, ଆପଣଙ୍କର ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 1936 ଯୋଉଟାକି ଜବାହରଲାଲ ନେହେରୁ, ଗୋଟେ ମାତ୍ର ଗାଁ ଭେଜପୁର ଗାଁରେ ଆଇଏନସି ହେଇଥିଲା। ଓକେ, 1938 39 ତ ଜାଣିଥିବେ, ଆମର ସୁଭାଷ ଚନ୍ଦ୍ର ବୋଷ କହିଛି ଆଙ୍କ ବିଷୟରେ, 39 ବିଷୟରେ ବି କହିଛି। ରାଜେନ୍ଦ୍ର ପ୍ରସାଦ ଆସିକିରି 1939ରେ ହେଲେ। ତାପରେ ୟଙ୍ଗେଷ୍ଟ ଆମର କିଏ? ୟଙ୍ଗେଷ୍ଟ ହଉଛନ୍ତି, ଏଇଠି ଲେଖୁଛି, ୟଙ୍ଗେଷ୍ଟ ଯଦି ପଚାରିବ ଆମର ଆଇଏନସି ପ୍ରେସିଡେଣ୍ଟ କିଏ ନା ଆମର ମୌଲାନା ଅବୁଲ କଲାମ ଆଜାଦ। ଓକେ, ଇଏ 1923 ମସିହାରେ ଫାଷ୍ଟ, 1940ରୁ ମୁଁ କହିଛି ଆଗରୁ, 1940ରୁ 1945 ସେ ଥିଲେ ସବୁଠୁ ଲଙ୍ଗେଷ୍ଟ, ୟଙ୍ଗେଷ୍ଟ ଆଉ ଲଙ୍ଗେଷ୍ଟ ବି। ଓକେ, ଯିଏକି ଆଇଏନସି ପ୍ରେସିଡେଣ୍ଟ ସେ ଟାଇମର, ମାନେ ବିଫୋର ଇଣ୍ଡିପେଣ୍ଡେନ୍ସ ସେ ଥିଲେ କିଏ ନା ମୌଲାନା ଆବୁଲ କଲାମ ଆଜାଦ। 1923 ମସିହାରେ ଫାଷ୍ଟ ଟାଇମ୍ ପାଇଁ ସେ ହେଇଥିଲେ। ଓକେ, କପର ସିମ୍ବଲ କ'ଣ? Cu। ତାର ଆଟମିକ ନମ୍ବର କେତେ ନା 29। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ମର୍କ୍ୟୁରୀ। ମର୍କ୍ୟୁରୀର କୋଉ ଡିଜିଜ୍ ହୁଏ? ମିନାମାଟା ଡିଜିଜ୍। ଏ କ୍ୱେଶ୍ଚିନ୍କୁ ମନେ ରଖନ୍ତୁ, ମିନାମାଟା ଡିଜିଜ୍ କୋଉଥିପାଇଁ ହୁଏ ନା ମର୍କ୍ୟୁରୀ। ମିନାମାଟା ହଉଛି ଜାପାନ ଗୋଟେ ଜାଗା ଯୋଉଠିକି ମର୍କ୍ୟୁରୀ ଫ୍ୟାକ୍ଟ୍ରି, କେମିକାଲ ଫ୍ୟାକ୍ଟ୍ରି ରୁ କ'ଣ ପଏଜନ ହେଇକି ବହୁତ ସାରା ଲୋକ ମରିଥିଲେ, ସେଥିପାଇଁ କ'ଣ ମର୍କ୍ୟୁରୀ ପଏଜନ ମିନାମାଟା ଡିଜିଜ୍ ବୋଲି ସେଥିପାଇଁ ନାଁ ଦିଆଯାଇଛି ମିନାମାଟା। ଆର୍ଟିକଲ 15 ଆସିଗଲା। ଆର୍ଟିକଲ କେତେ ଥର ଡିସ୍କସନ କରିସାରିଲେଣି। ଆର୍ଟିକଲ 15 ଯୋଉମାନେ ନୂଆ ଆସୁଛନ୍ତି ସେମାନଙ୍କ ପାଇଁ ଖାଲି କହିଦଉଛି। ଆର୍ଟିକଲ 14, ଓକେ, ଇକ୍ୱାଲିଟି। ଆର୍ଟିକଲ 15 ଗଲା, discrimination against religion, sex, race, caste, place of birth, ପୁରା ଏ ପାଞ୍ଚଟା ମନେ ରଖିବାକୁ ପଡ଼ିବ। ଆର୍ଟିକଲ 16, ଆର୍ଟିକଲ 16 କ'ଣ କହିଛି? Article 16 equal opportunity, equal opportunity. Article 17 ହେଲା ଅନଟଚେବିଲିଟି, କ୍ଲିୟର। 18 ହେଲା ଆବୋଲିସନ ଅଫ ଟାଇଟେଲ୍ସ। 19 ହେଲା ଆପଣଙ୍କର ଛଅଟା କହିଥିଲି କ'ଣ? Freedom of speech and expression, speech and expression ପୁରା ପୁରା ଛଅଟା ମନେ ରଖିବାକୁ ପଡ଼ିବ। ବିର ରହିଲା କ'ଣ ନା ଆସେମ୍ବଲି, ପିସଫୁଲି ଆସେମ୍ବଲି। ତାପରେ ସି ହେଲା କ'ଣ? ୟୁନିୟନ ଆଉ ଆସୋସିଏସନ ଆପଣ ଫର୍ମେସନ କରିପାରିବେ। ଦେନ୍ ଡି ହେଲା ଆପଣଙ୍କର ଫ୍ରି କରିପାରିବେ, ମୁଭଲି, ଫ୍ରିଲି ମୁଭ୍, ଚାରିଆଡ଼େ ବୁଲି ପାରିବେ ଆମ ଦେଶ ସାରା। ତାପରେ ଇ ହେଉଛି ଆପଣ କ'ଣ ଯୋଉଠି ବୁଲିବାକୁ ଯିବେ ସେଠି ରହିବେ, ରିସାଇଡ୍ କରିବେ ଏନିୱେୟାର। ତାପରେ ଏଫ୍ ଯୋଉଟାକି କ୍ୟାନସେଲ ହେଇଥିଲା, ଏବଂ ଜି ହେଉଛି ଆପଣଙ୍କର ପ୍ରଫେସନ, ଏନି ପ୍ରଫେସନ ଆପଣ ଅକୁପାଏ କରିପାରିବେ। ଓକେ, 19 ଗଲା। ତାପରେ 20, 21, 22। 21 ତ ଜାଣିଥିବେ ପର୍ସନାଲ ଲାଇଫ ଆଣ୍ଡ ଲିବର୍ଟି। ଏଟା ହେଲା କ'ଣ? କନଭିକ୍ସନ, ପ୍ରୋଟେକ୍ସନ ଏଗନେଷ୍ଟ କନଭିକ୍ସନ। ଏଟା ହେଉଛି ପ୍ରୋଟେକ୍ସନ ଏଗନେଷ୍ଟ ଡିଟେନସନ, ମାନେ ଆପଣଙ୍କୁ ଯଦି କିଏ ଆରେଷ୍ଟ କଲା 24 ଘଣ୍ଟା ଭିତରେ ଆପଣ କୋଉଠି ନା କୋର୍ଟ ଫରୱାର୍ଡ କରିବେ। ଓକେ, 20, 21, 22 ଗଲା। ତାପରେ 23, 24, 23, 24 ହେଲା ହ୍ୟୁମାନ ଟ୍ରାଫିକିଂ, ଯୋଉ ଚାଲାଣ ହଉଛି ହ୍ୟୁମାନ ଟ୍ରାଫିକିଂ। ତାପରେ 25ରୁ 28 ହେଲା ଆପଣଙ୍କର କ'ଣ? 25ରୁ 28 ହେଲା ରିଲିଜନ। ତାପରେ 29, 23, 30 ହେଲା କଲଚରାଲ ରାଇଟ୍ସ।
ତାପରେ 31 ହେଲା ଯୋଉଟାକି ଆବୋଲିଶ ହେଲା Right to Property Act 1978, 44th Amendment Act। ତାପରେ 32 ହେଲା ଆପଣଙ୍କର କ'ଣ ନା heart and soul of Indian Constitution, ଯୋଉଟା ବି ଆର୍ ଆମ୍ବେଦକର କହିଥିଲେ। ଓକେ, ଯୋଉଠିକି କ'ଣ ଆପଣଙ୍କର ରିଟ୍ସ ଜାରି କରିବ ଆର୍ଟିକଲ 32ରେ। 226 ହେଉଛି ହାଇକୋର୍ଟ ରିଟ୍ସ ଜାରି କରିବ। ତାପରେ ଆର୍ଟିକଲ 33, 33 ହେଉଛି ଆପଣଙ୍କର ଆର୍ମଡ ଫୋର୍ସେସଙ୍କର ତାଙ୍କର ବ୍ୟାନ୍ କରାଯାଇଛି କିଛି, ମାନେ ରେଷ୍ଟ୍ରିକ୍ଟ କରାଯାଇଛି କିଛି ରାଇଟ୍ସ। ଓକେ, କ୍ଲିୟର? ଏଟା ସବୁ ବହୁତ ବାର ଡିସ୍କସନ କରିସାରିଛି। ଆର୍ଟିକଲ 50, ଏ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଥିଲି କୋଉଥିରେ? ଟେଲିଗ୍ରାମ ଚ୍ୟାନେଲ। ମୁଁ ଜାଣିଥିଲି ଏ କୋଶ୍ଚିନ୍ ଆସିବ ହିଁ ଆସିବ। ଏଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଜୁଡିସିଆରୀ ସେପାରେଟ ଫ୍ରମ୍ ଏକ୍ଜିକ୍ୟୁଟିଭ। ଏଟା କୋଉଥିରେ ଯାଉଛି? ଏଟା ଆପଣଙ୍କର ଯାଉଛି ଲିବରାଲ ପ୍ରିନ୍ସିପୁଲରେ। ଲିବରାଲ ପ୍ରିନ୍ସିପୁଲ ପଢେଇଛି ଏଗୁଡ଼ା ସବୁ। ଲିବରାଲ ପ୍ରିନ୍ସିପୁଲ କ'ଣ କ'ଣ, କୋଉ କୋଉ ଆର୍ଟିକଲ ଯାଉଛି? ଗାନ୍ଧିଆନ ପ୍ରିନ୍ସିପୁଲ ତ ମନେ ରଖିବାକୁ ପଡିବ। ସୋସିଆଲ ଦେଖନ୍ତୁ, ଆଗ ଗାନ୍ଧିଆନଟା ମନେ ରଖନ୍ତୁ, ଆଉ ସବୁ ଯାହା ମନେ ରହିବ। ଧାଡ଼ ଧଡ଼ କରି କହିଦଉଛି। 40, 40 ହେଲା, ଦେଖନ୍ତୁ ମୁଁ ଖାଲି ଠାର ଲେଖିଦଉଛି, ଭିଲେଜ ପଞ୍ଚାୟତ। ତାପରେ 40 3 43, 43 ହେଲା cottage industry promotion। ତାପରେ 46, 46 ହେଲା SC ST ମାନଙ୍କୁ ତାଙ୍କର ସୋସିଆଲି ଆଉ ଏଜୁକେସନାଲି ତାଙ୍କୁ ପ୍ରମୋସନ ଦବ। ଓକେ, ତାପରେ 47, 47 ହେଲା ଲିକ୍ୱର ବ୍ୟାନ୍। ଲିକ୍ୱର ମାନେ ମଦ, ଆଲକୋହଲ, ତାକୁ ବ୍ୟାନ୍ କରିଥିଲେ। 48 ହେଉଛି ପ୍ରୋହିବିସନ, ମାନେ prohibition of liquor ban, prohibition of ଆପଣଙ୍କର କ'ଣ, ଏଇଟା ହେଉଛି 48, ଏଇଟା ହେଲା 47, prohibition of slaughter, okay, slaughter of cow। ଏଗୁଡ଼ା ସବୁ ଯୋଉ କାଉ, ଗାଈ ମାନେ ଯୋଉ ସ୍ଲଟରିଂ କରୁଛନ୍ତି, ବଳି ଦଉଛନ୍ତି, ସେଟା ପ୍ରୋହିବିସନ। ଇଏ ମନେ ରଖିବାକୁ ପଡିବ। 40, 43, 46, 47, 47। ଓକେ, ମନେ ରହିଲା? 40 ତାପରେ 3 43, ତାପରେ 3 46, ତାପରେ 47, 47। Gandhian principle, village panchayat, cottage industry promotion, SC ST ତାଙ୍କର ପ୍ରମୋସନ କରିବେ, ଦେନ୍ ଲିକ୍ୱର ବ୍ୟାନ୍ 47, 48 ହେଲା ପ୍ରୋହିବିସନ ସ୍ଲଟର। ତାପରେ ହେଲା ଲିବରାଲ। ଲିବରାଲ ମନେ ରଖିବାକୁ ପଡ଼ିବ 44, ୟୁନିଫର୍ମ ସିଭିଲ କୋଡ୍। ଏଇଟା ଆପଣଙ୍କର ଆସିବ ହିଁ ଆସିବ କ୍ୱେଶ୍ଚିନ୍ ଆପଣଙ୍କର, ଏବେ ଆସୁ ନହେଲେ ଆଗାମୀ କୌଣସି ବି ଏକ୍ଜାମରେ ଆସୁ। ଏବେ ୟୁନିଫର୍ମ ସିଭିଲ କୋଡ୍ କ'ଣ ହେଇଛି? ପାସ୍ ହେଲା, ରାଜ୍ୟସଭାରେ ବିଲ୍ ଆସିଲା। ଓକେ, ରବି କିଶନଙ୍କ ଜାଣିଥିବେ କେମିତି ବୟାନ ଦେଇଥିଲେ। ତ ଏସବୁ ଜିନିଷ ବହୁତ ହାଇଲାଇଟେଡ୍, ମନେ ରଖନ୍ତୁ। ଆଉ ଗୋଟେ ଷ୍ଟେଟ୍ ଯିଏକି ଗୋଆ ୟୁନିଫର୍ମ ସିଭିଲ କୋଡ୍ ଲଗେଇଛି। ଓକେ, ଆର୍ଟିକଲ 44। ତାପରେ 45, 45ଟା କ'ଣ ହେଇଛି? 21A, 21A କ'ଣ କହୁଛି? 86 ଆମେଣ୍ଡମେଣ୍ଟ ଆକ୍ଟ 2002, ଯିଏକି 0ରୁ 6 ବର୍ଷ, ଓକେ, ରାଇଟ୍ ଟୁ ଏଜୁକେସନ, ସମସ୍ତଙ୍କୁ ଫ୍ରି ଏଜୁକେସନ ଦିଆଯିବ। ଏଇଟା 45ରେ ଲେଖା ହେଇଥିଲା। ଓକେ, ଆର୍ଟିକଲ 45ରେ। 44, 45, ତାପରେ 48। 48 ହେଉଛି କ'ଣ? ପ୍ରୋଟେକ୍ସନ କରିବେ ମନୁମେଣ୍ଟସ, ପ୍ରୋଟେକ୍ସନ କରିବେ ମନୁମେଣ୍ଟସକୁ। ତାପରେ 48 ପରେ 49 ଦେଖନ୍ତୁ, ନାଇଁ ନାଇଁ, 48 ନୁହଁ, ପ୍ରୋଟେକ୍ସନ ଅଫ ମନୁମେଣ୍ଟ ହେଉଛି 49। ପ୍ରୋଟେକ୍ସନ ଅଫ ମନୁମେଣ୍ଟସ ହେଲା 49। ଓକେ, 48 ନୁହଁ, 48 ହେଉଛି ଆପଣଙ୍କର ମଡର୍ଣ୍ଣାଇଜେସନ ଅଫ କଲଚରାଲ, ଏଗ୍ରିକଲଚରକୁ ମଡର୍ଣ୍ଣାଇଜେସନ କରାଯିବ। 48, ମଡର୍ଣ୍ଣାଇଜେସନ ଅଫ ଏଗ୍ରିକଲଚର, ଓକେ, ବା ସାଇଣ୍ଟିଫିକ ୱେ ଅଫ ଏଗ୍ରିକଲଚର। ଏଇଟା ହେଉଛି ଆପଣଙ୍କର କ'ଣ? 48। ଦିଟା ପଡ଼ିବ। 48ରେ ଯଦି ପଡ଼େ ପ୍ରୋହିବିସନ ଅଫ ସ୍ଲଟର, ସେଇଟା ହେଉଛି ଆପଣଙ୍କର ଗାନ୍ଧିଆନ ପ୍ରିନ୍ସିପଲ। ଯଦି 48 ଆର୍ଟିକଲ ପଡ଼ିବ ଆପଣଙ୍କର ମଡର୍ଣ୍ଣାଇଜେସନ ବା ସାଇଣ୍ଟିଫିକ ୱେ ଅଫ ଏଗ୍ରିକଲଚର, ସେଇଟା ହେଉଛି ଆପଣଙ୍କର ଲିବରାଲ ପ୍ରିନ୍ସିପଲ। ଓକେ, 39 ହେଉଛି ପ୍ରୋଟେକ୍ସନ ଅଫ ମନୁମେଣ୍ଟ ଏଇଟା। ଓକେ, 39, 49, ତାପରେ 50 ତ ଗଲା। ତାପରେ 51। 51 କ'ଣ? International peace and safety, peace and safety। ଇଏ କିଛି ଜିନିଷ ନୁହଁ, ଆପଣ ଭାବି ଏତେ ଜିନିଷ କେମିତି ମନେ ରହିବ? କିଛି ମନେ ନାହିଁ। ଆପଣ ମୋ ସାଙ୍ଗରେ କଣ୍ଟିନ୍ୟୁସଲି ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓକୁ ମୁଁ ଆଗରୁ ଏସବୁ ଜିନିଷ ବହୁତ ଥର ପଢ଼େଇ ସାରିଛି। ତ ମୋ ସାଙ୍ଗେ କଣ୍ଟିନ୍ୟୁସଲି ଭିଡ଼ିଓ ଦେଖିବେ, ମୁଁ ରିଭାଇଜ କରିଦେବି। ମୋର ଚାରିଟା ଜିକେ ଭିଡ଼ିଓ ବି ପକେଇଛି, ଦେଖି ନିଅନ୍ତୁ ମୁଁ କେମିତି ସବୁ କୋଶ୍ଚିନ୍କୁ ରିଭାଇଜ କରେ। ଆପଣଙ୍କୁ ନିଜକୁ ମାନେ ଆପଣଙ୍କ ମାଇଣ୍ଡକୁ ମୁଁ ରିମାଇଣ୍ଡ କରିଦେବି। ଓକେ, 51 ହେଉଛି ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସେଫ୍ଟି। ତାକୁ ଛାଡ଼ିକିରି ଆଉ କିଏ ସବୁ ରହିଲେ ନା ଆଉ ସବୁ ଆପଣଙ୍କର ରହିଲା 38, 39, ଏଇଠି ଲେଖୁଛି। 38 ରହିଲା ଡିପିଏସ୍ପିରେ ଯୋଉଟା ସବୁ ଯାଉଛି। 38 ରହିଲା, 39 ରହିଲା, 41 ରହିଲା, 42 ରହିଲା। ଓକେ, 43, 47, 43, 47। ତ ଇଏ ସବୁ ଆପଣଙ୍କର ଯାଉଛି କ'ଣ ନା ସୋସିଆଲ ପ୍ରିନ୍ସିପଲ, ସୋସିଆଲ ପ୍ରିନ୍ସିପଲ। ଆପଣଙ୍କ 47 ତ ସେଥିରେ ଅଛି ନାଇଁ। 47 ଯଦି ଦେଇଥିବ ଆପଣଙ୍କର କ'ଣ ମାନେ କୋଶ୍ଚିନ୍ ପୁରା ଦେଇଥିବ 47 ଲିକ୍ୱର ବ୍ୟାନ୍ କୋଉଥିରେ ଯାଉଛି ନା ଆପଣଙ୍କର ଗାନ୍ଧିଆନ ପ୍ରିନ୍ସିପଲ। କିନ୍ତୁ ଏଥିରେ ଯଦି 47 ପଚାରିବ, ଏଥିରେ କ'ଣ ଇକ୍ୱାଲ ଅପରଚୁନିଟି। ଏ ଯେତିକ ସବୁ ଆର୍ଟିକଲ, ଏ ସବୁ ଇକ୍ୱାଲ ଅପରଚୁନିଟି କଥା କହୁଛି, ସେଇଟା ହେଉଛି ସୋସିଆଲ ପ୍ରିନ୍ସିପଲ। ଇକ୍ୱାଲ ଅପରଚୁନିଟି ଆପଣଙ୍କର ୱାର୍କରେ ହଉ, ଆପଣଙ୍କର ୱେଜରେ ହଉ, ୱେଜ୍, ୱାର୍କ, ଦେନ୍ ଆପଣଙ୍କର ପ୍ରମୋସନ, ଓକେ, ହେଲ୍ଥ, ଏଜୁକେସନ, ଏ ସବୁଥିରେ। ଓକେ, ଇକ୍ୱାଲ ଅପରଚୁନିଟି ତ ମାନେ ଯୋଉଥିରେ ସବୁ ଇକ୍ୱାଲ ଆସିଗଲା ୱାର୍ଡ ମାନେ ସେଟା ହେଲା ଆପଣଙ୍କର ସୋସିଆଲ ପ୍ରିନ୍ସିପଲ। 38, 39, 41, 42, 43, 47। NABARD full form National Bank for Agriculture and Rural Development। ଜାଣିଥିବେ, 1982ରେ ଆମର କ'ଣ ସେଟଅପ୍ ହେଇଥିଲା। କୁଆଡ଼େ ହେଲା? 1982ରେ କହିଛି। ଏଇଟା କୋଉ କମିଟି ଅନୁସାରେ ହେଇଥିଲା ନା ଶିବରମନ କମିଟି ଅନୁସାରେ ଏଟାକୁ ଫର୍ମେସନ କରାଯାଇଥିଲା ନାବାର୍ଡ। ବହୁତ ବାର କହିଛି, 1982। ଦେନ୍ ଆପଣଙ୍କର RRB, ରିଜନାଲ ରୁରାଲ ବ୍ୟାଙ୍କ କେବେ ଫର୍ମେସନ ହେଇଥିଲା? 1975ରେ। ତ ଇଏ ଯଦି ପଚାରେ ଆପଣଙ୍କର ନରସିଂହମ, ଏଇଟା ହେଇଥିଲା ନରସିଂହମ କମିଟି। ଓକେ, ମନେ ରଖନ୍ତୁ, ରେକମେଣ୍ଡ କରିଥିଲା ଆରଆରବି ଫର୍ମେସନ ପାଇଁ। ତ ଏସବିଆଇ କେବେ ଫର୍ମେସନ ହେଇଥିଲା? ଏସବିଆଇ ଫର୍ମେସନ ହେଇଥିଲା 1955। ଆରବିଆଇ କେବେ ଫର୍ମେସନ ହେଇଥିଲା? ଆରବିଆଇ ହେଇଥିଲା 1935ରେ ୟଙ୍ଗ ହିଲ୍ଟନ କମିଶନ ଅନୁସାରେ। ଦେନ୍ ଆପଣଙ୍କର, ଓକେ, ଏତିକି ତ। ସେବି ହେଇଥିଲା ଆପଣଙ୍କର 1988ରେ। ଓକେ, କ୍ଲିୟର, ମନେ ରଖିଥାନ୍ତୁ। ରିଭର ଫ୍ଲୋଜ ଇନ୍ କେଉଁଝର, ବହୁତ ବାର ପଢେଇଛି। ବୈତରଣୀ ରିଭର, କାଲି ମଧ୍ୟ କ୍ୱେଶ୍ଚିନ୍ ଆସିଲା, ଗୁପ୍ତ ଗଙ୍ଗା ବା ଗୁନାସିକାରୁ ବାହାରିଛି। ମୁସଲିମ ଲିଗ୍ କୋଉଠି ଫର୍ମେସନ ହେଇଥିଲା? ହଁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଢାକାରେ ଫର୍ମେସନ ହେଇଥିଲା 1906ରେ। ଓକେ, ମୁସଲିମ ଲିଗ୍। ଜାଲିୱାଲାବାଗ ମାସାକ୍ରେ, ଓକେ, ଜାଲିୱାଲାବାଗ ମାସାକ୍ରେ କୋଉଠି ହେଇଥିଲା ନା ଆପଣ ଜାଣିଥିବେ, ଏଇଟା ବହୁତ ଆମର ଚର୍ଚ୍ଚିତ, 1919, ଯୋଉଟା ଅମୃତସରରେ। ଓକେ, 13 ଏପ୍ରିଲ, ତ ଏଇଟା ପୁରା ଡେଟ୍ ବି ଆପଣ ମନେ ରଖିଥିବେ, 13 ଏପ୍ରିଲ 1919 ଅମୃତସରରେ। କିଏ ଥିଲା ନା ଜେନେରାଲ ଡାୟର ଗୁଳି ଚଳେଇଲା। ଜେନେରାଲ ଡାୟର ଗୁଳି ଚଳେଇଲା, ବହୁତ ଲୋକ ମରିଯାଇଥିଲେ। ଲୋକ ଗ୍ୟାଦର କଣ ପାଇଁ ହେଇଥିଲେ? ଆପଣଙ୍କର ଯୋଉ ରାଓଲାତ ଆକ୍ଟ ଲାଗିଥିଲା, ମୁଁ ପଢେଇଛି ଆପଣଙ୍କୁ ରାଓଲାତ ଆକ୍ଟ, ଯୋଉଟା କି କଣ ମନ ଇଚ୍ଛା ଯାହାକୁ ମନ ତାକୁ ଡିଟେନ୍ କରିପାରିବେ ପୋଲିସ ମାନେ, ଏଇଟା ରାଓଲାତ ଆକ୍ଟ ଲାଗିଥିଲା। ତ ତାକୁ ମହାତ୍ମା ଗାନ୍ଧୀ କଣ କହିଥିଲେ? ବ୍ଲାକ୍ ଆକ୍ଟ କହିଥିଲେ। ତ ତା ବିରୁଦ୍ଧରେ ଏବଂ ଆଉ ଦି ଜଣଙ୍କୁ ମାନେ ଇମ୍ପୋର୍ଟାଣ୍ଟ ପର୍ସନ ଯିଏ ଥିଲେ, ସତ୍ୟପାଲ ଆଉ କିଜୁ। ଇଏ ହେଉଛନ୍ତି ସତ୍ୟପାଲ ଆଉ କିଜୁ। ତ ଏ ଦି ଜଣଙ୍କୁ ଆରେଷ୍ଟ କରିଥିଲେ। ତାଙ୍କ ମାନେ ମୁକ୍ତ କରିବାକୁ ଆଉ ଯୋଉ ରାଓଲାତ ଏଗନେଷ୍ଟରେ ସ୍ୱର ଉତ୍ତୋଳନ କରି ଲୋକମାନେ ଗ୍ୟାଦର ହେଇଥିଲେ। ତ ଜେନେରାଲ ଡାୟର କଣ କଲେ? ତାଙ୍କୁ ଗୁଳି ଚଳେଇକି ହତ୍ୟା କରିଥିଲେ। ଓକେ, ମନେ ରଖନ୍ତୁ, ରାଓଲାତ ଆକ୍ଟ କଥା ଜାଣିଥିବେ, ଜେନେରାଲ ଡାୟର ହତ୍ୟା କଲେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ଆ ପାଇଁ ରବୀନ୍ଦ୍ରନାଥ ଟାଗୋର କୋଉ ପଦବୀ ଛାଡ଼ିଲେ? ଆ ପାଇଁ ଛାଡ଼ିଥିଲେ ଆପଣଙ୍କର ନାଇଟହୁଡ। ନାଇଟହୁଡ ପଦବୀ ସେ ଛାଡ଼ିଥିଲେ। ଆଉ ଆ ପାଇଁ କୋଉ କମିଶନ ବସିଥିଲା ନା ହଣ୍ଟର କମିଶନ ବସିଥିଲା, ହଣ୍ଟର କମିଶନ। ଓକେ, କ୍ଲିୟର। 1919 ଖିଲାଫତ ମୁଭମେଣ୍ଟ ବି ଷ୍ଟାର୍ଟ ହେଇଥିଲା 1919ରେ। ଓକେ, ପ୍ରେସିଡେଣ୍ଟ ଏଲିଜିବଲ ଏଜ୍, ପ୍ରେସିଡେଣ୍ଟ କଥା ଆର୍ଟିକଲ ମୁଁ ବାରମ୍ବାର ଏଥିପାଇଁ ପଢାଏ କାରଣ ପ୍ରେସିଡେଣ୍ଟ ହଉଛନ୍ତି ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚିନ୍ ଆସିବ। ଏଲିଜିବଲ ଏଜ୍ କେତେ ନା 35। ମୁଁ ଆଉ କଣ ଆର୍ଟିକଲ କଥା କହୁନି, ବହୁତ ସାରା ଆର୍ଟିକଲ ଅଲରେଡି ଡିସ୍କସ୍ ହେଇସାରିଛି। ପ୍ରେସିଡେଣ୍ଟ ହେଲା କେତେ? 35। ଯଦି ଗଭର୍ଣ୍ଣର ପଚାରେ, ଗଭର୍ଣ୍ଣର ବି ହଉଛି 35। ଓକେ, ଗଭର୍ଣ୍ଣର ଆର୍ଟିକଲ କେତେ କହିଥିଲି? 153। 153 ଅନୁସାରେ ସେ କଣ କରିବ? ମାନେ ଗୋଟାଏ ଗଭର୍ଣ୍ଣର ଦିଟା ଷ୍ଟେଟରୁ ବି ଗଭର୍ଣ୍ଣର ହେଇପାରିବ। ଓକେ, 153। ଆଉ ଇମ୍ପୋର୍ଟାଣ୍ଟ କଣ ତାର? 161। 161 ହଉଛି ପାର୍ଡନ। ଯେମିତି ଆମର ପାର୍ଡନ ହଉଛି ଆର୍ଟିକଲ ପ୍ରେସିଡେଣ୍ଟର କେତେ? 72। ସେମିତି ଆର ହଉଛି 161 ଗଭର୍ଣ୍ଣର। ଓକେ, ଆଉ 167 କଣ କହୁଛି ନା ସିଏମ୍ ଇନଫର୍ମ କରିବେ କାହାକୁ? Governor. Clear. First education minister Abul Kalam Azad ଆସିଗଲା, ଅବୁଲ କଲାମ ଆଜାଦ। ତ ଇଏ କଣ ଲେଖିଲେ? ଇଣ୍ଡିଆ ୱିନ୍ସ ଫ୍ରିଡମ। ଇଏ ଲେଖିଲେ ଇଣ୍ଡିଆ ୱିନ୍ସ ଫ୍ରିଡମ। ବହି କ୍ୱେଶ୍ଚିନ୍ ଆସେ ଆପଣଙ୍କର। କେବେ ହେଇଥିଲେ କହିଲେ? 1923। ଓକେ, ୟଙ୍ଗେଷ୍ଟ ଯିଏକି ସବୁଠୁ, ଆଉ 1940ରୁ 45। ହ୍ୟୁମିଡିଟି ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। Second highest tigers reserve. Okay, first କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ଫାଷ୍ଟ ସବୁଠୁ ଅଧିକ ଟାଇଗର ରିଜର୍ଭ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶ କଣ ଅଛି? କାହ୍ନା ଅଛି, କାହ୍ନା, ପେଞ୍ଚ। ଓକେ, ଦେନ୍ କୁନୋ। କୁନୋ ଏବେ ଆସିଲା ଆପଣଙ୍କର କଣ? କୁନୋ ନ୍ୟାସନାଲ ପାର୍କ ଟାଇଗର, 8ଟା ଟାଇଗର ଆସିଲା, 5ଟା ଝିଅ, 3ଟା ପୁଅ, କୁନୋ ନ୍ୟାସନାଲ ପାର୍କ। ଓକେ, ଆଉ ଫ୍ରେଡି ଏଲ୍ଟନ, ଦିଟା ନାଁ ମନେ ରଖିଥାନ୍ତୁ, ଯିଏକି ଫାଷ୍ଟ ଶିକାର କରୁଛନ୍ତି। ଆଉ ଆଶା ହଉଛି ଯୋଉଟା ନାଁ କଣ ତାକୁ ପ୍ରଧାନମନ୍ତ୍ରୀ ନାଁ ଦେଇଥିଲେ ଆଶା। ଆଉ ଫ୍ରେଡି ଆଉ ଏଲ୍ଟନ, ଇଏ ଦିଟା ଟାଇଗର କଣ ଫାଷ୍ଟ ଟାଇମ ପାଇଁ ଶିକାର କଲେ କୁନୋ ନ୍ୟାସନାଲ ପାର୍କ। ଦେନ୍ ଆପଣଙ୍କର ବାନ୍ଧବଗଡ଼, ଇଏ ମଧ୍ୟ ଆପଣଙ୍କର ମଧ୍ୟପ୍ରଦେଶରେ ବାନ୍ଧବଗଡ଼। ଏଇଟା ସବୁ କୋଉଠି? ମଧ୍ୟପ୍ରଦେଶ। ସବୁଠୁ highest national park, highest tiger reserve. Total tiger reserve କେତେଟା ଅଛି? 53ଟା। 53ତମ କିଏ ହେଲା ନା ରାଣୀପୁର, ଉତ୍ତରପ୍ରଦେଶ, ରାଣୀପୁର, ଉତ୍ତରପ୍ରଦେଶ। 52ତମ କିଏ ନା ରାମଗଡ଼ ବିଶିହାରୀ, ରାମଗଡ଼ ବିଶିହାରୀ। ଏଇଟା ପଢେଇଛି ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସରେ। ବିଷଧାରୀ, ରାମଗଡ଼ ବିଷଧାରୀ, ଏଇଟା କୋଉଠି? ରାଜସ୍ଥାନରେ ଅଛି। Okay, 52nd tiger reserve. Total ହଉଛି 53ଟା ଟାଇଗର ରିଜର୍ଭ। ସବୁଠୁ ଅଧିକ କୋଉଠି? ମଧ୍ୟପ୍ରଦେଶ। ସେକେଣ୍ଡ କୋଉଠି ଅଛି ନା କର୍ଣ୍ଣାଟକର। ଓକେ, କର୍ଣ୍ଣାଟକର ଇମ୍ପୋର୍ଟାଣ୍ଟ ବାନ୍ଦିପୁର ମନେ ରଖନ୍ତୁ। ବାନ୍ଦିପୁର ହଉଛି first tiger reserve, first tiger reserve. Okay, ଆଉ ସବୁଠୁ ବଡ ଟାଇଗର ରିଜର୍ଭ କହିଲେ କୋଉଟା? ଶ୍ରୀସାଇଲମ, ନାଗାର୍ଜୁନ ସାଗର, ଶ୍ରୀସାଇଲମ, ନାଗାର୍ଜୁନ ସାଗର ଆଉ ଶ୍ରୀସାଇଲମ, ଯୋଉଟା କି ଆପଣଙ୍କର କଣ ଆନ୍ଧ୍ରପ୍ରଦେଶ ଆଉ ଶ୍ରୀସାଇଲମ। ଓକେ, ନାଗାର୍ଜୁନ ସାଗର, ଶ୍ରୀସାଇଲମ, ଏଇଟା ହଉଛି କ'ଣ? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଏଇଟା ସବୁଠୁ ବଡ଼ tiger reserve. Okay, clear. Project Tiger କେବେ ଲଞ୍ଚ ହେଇଥିଲା? 1973, କାଲି ପଢେଇଥିଲି। ଲୋଏଷ୍ଟ ଡେନ୍ସିଟି ଷ୍ଟେଟ୍ ମନେ ରଖନ୍ତୁ, lowest density state census video ଦେଇଛି, ଡିଟେଲ ସେଥିରେ କ୍ଲିୟରଲି ସବୁ ବୁଝେଇ ଦେଇଛି ସେନ୍ସସ୍ ଭିଡିଓ। ସେ ଭିଡିଓ ଯଦି ଦେଖିନାହାନ୍ତି, ଆପଣ ଯାଇକି ଦେଖି ନିଅନ୍ତୁ। ପୁରା ପିଡିଏଫ୍ ସହିତ ଦେଇଛି, ଟେଲିଗ୍ରାମ ଚ୍ୟାନେଲ ପିଡିଏଫ୍ ବି ଅଛି, ପିଡିଏଫ୍ ବି ପଢି ନିଅନ୍ତୁ। କାରଣ ସେନ୍ସସ୍ ଆପଣ ଡାଟା ପାଇଯିବେ, କୌଣସି ନା କୌଣସି ଜାଗାରେ ସେନ୍ସସ୍ ଡାଟା ପାଇଯିବେ, କିନ୍ତୁ ଓଡ଼ିଶା ସେନ୍ସସ୍ ଡାଟା ପାଇବା ବହୁତ କଷ୍ଟ ହେଇପାରେ। ଆପଣ କୋଉଠି କଲେକ୍ଟ କରିଦେଇପାରନ୍ତି ମୁଁ ଜାଣିନି, ବଟ୍ ମୁଁ ଡାଟା ବହୁତ କଷ୍ଟରେ କଲେକ୍ଟ କରୁଛି ଓଡ଼ିଶା ଯେତେ ସବୁ ଡାଟା। ତ ଆପଣଙ୍କୁ ଦିଟା, ଇଣ୍ଡିଆର ଆଉ ଓଡ଼ିଶାର ଦିଟାଙ୍କ ସେନ୍ସସ୍ ଦେଇଦେଇଛି, ତ ଭିଡିଓ ଦେଖି ନିଅନ୍ତୁ, କ୍ଲିୟର ହେଇଯିବ ସବୁ। ଓକେ, ଦେଖନ୍ତୁ, ଲୋଏଷ୍ଟ ଡେନ୍ସିଟି ଷ୍ଟେଟ୍ ଏଇଟା ତ ଅରୁଣାଚଳ ପ୍ରଦେଶ ସମସ୍ତେ ଜାଣିଛନ୍ତି, ସମସ୍ତେ ବି ବହୁତ ପିଲା ଜାଣିନଥାଇ ପାରନ୍ତି, କିନ୍ତୁ କୋଶ୍ଚିନ୍ ହେଉଛି ପର ସ୍କୋୟାର କିଲୋମିଟର କେତେ ଲୋକ? 17। ଏଇଟା ହିଁ କୋଶ୍ଚିନ୍, ପର ସ୍କୋୟାର କିଲୋମିଟରରେ କେତେ? ଓକେ, 17 ଲୋକ। ଯଦି ବିହାର ହେଉଛି କ'ଣ ସବୁଠୁ ହାଇଏଷ୍ଟ? ବିହାର ହେଉଛି ଆଚ୍ଛା, ବିହାର ହେଲା ଆମର କ'ଣ ନା ସବୁଠୁ ହାଇଏଷ୍ଟ ଡେନ୍ସିଟି। ଡେନ୍ସିଟି ବୁଝୁଛନ୍ତି ତ? ପର ସ୍କୋୟାର କିଲୋମିଟର କେତେ ଲୋକ? ଯଦି ହାଇଏଷ୍ଟ ଲୋକ ପଚାରିଲେ, ପପୁଲେସନ ପଚାରିଲେ, ସେଠି ହେଉଛି ଉତ୍ତରପ୍ରଦେଶ, ଆଉ ଲୋଏଷ୍ଟ ଲୋକ ପଚାରିଲେ, କମ ଲୋକ ହେଲେ ସେଟା ହେଉଛି ସିକିମ। ଓକେ, ଡେନ୍ସିଟି ମାନେ ଜାଗା ଅନୁସାରେ ଗୋଟେ ସ୍କୋୟାର କିଲୋମିଟର କେତେ ଲୋକ ରହୁଛନ୍ତି। ତ ଏଇଟା ହେଲା ଆପଣଙ୍କର 1006। କୋଉଟା ନା ବିହାରର 1006 ନୁହେଁ, 1106। 1006 ତ କମ ହେଇଯାଉଛି। ବିହାର ହେଉଛି 1106। ଓକେ, ତ ବିହାର ଡେନ୍ସିଟି ହେଉଛି କେତେ? 1106 ପର ସ୍କୋୟାର କିଲୋମିଟର। ବୁଝିଗଲା? ସବୁଠୁ ହାଇଏଷ୍ଟ ଡେନ୍ସିଟି ପଚାରିଲେ ବିହାର, ଆଉ ଲୋଏଷ୍ଟ ଡେନ୍ସିଟି ପଚାରିଲେ ଆପଣଙ୍କର ହେଉଛି ଅରୁଣାଚଳ ପ୍ରଦେଶ। ଗୋଟାଏ ସେକେଣ୍ଡ, କ୍ଲିୟରଲି କହିଦେବାକୁ ପଡ଼ିବ, କନଫ୍ୟୁଜ ହେଇଯିବେ। ଦେଖନ୍ତୁ, ସବୁଠୁ ହାଇଏଷ୍ଟ ପପୁଲେସନ ମୁଁ ଡିଟେଲ ପଢେଇ ଦେଇଛି, ସେଥିରେ କ୍ଲିୟର ହେଇଯିବେ। ଉତ୍ତରପ୍ରଦେଶ। ଲୋଏଷ୍ଟ ପପୁଲେସନ ହେଉଛି ସିକିମ। ହାଇଏଷ୍ଟ ପପୁଲେସନ ଡେନ୍ସିଟି ସେଟା ହେଉଛି ବିହାର। କେତେ କହିଲି? 1106। ଆଉ ଲୋଏଷ୍ଟ ପପୁଲେସନ ଡେନ୍ସିଟି ହେଉଛି ଅରୁଣାଚଳ ପ୍ରଦେଶ। କେତେ ଲୋକ ନା 17 ଲୋକ। ବୁଝିଗଲା? କ୍ଲିୟର? ଏଟା କ୍ଲିୟର। ଓଡ଼ିଶାର ମଧ୍ୟ ମନେ ରଖନ୍ତୁ। ଦେଖନ୍ତୁ, ଓଡ଼ିଶାର କ୍ଲିୟର କେମିତି କ୍ଲିୟର ହେବେ? ଦେଖନ୍ତୁ, ଓଡ଼ିଶାର ହାଇଏଷ୍ଟ ପପୁଲେସନ କୋଉଠି ନା ଗଞ୍ଜାମ। ଆଉ ହାଇଏଷ୍ଟ ପପୁଲେସନ ଡେନ୍ସିଟି ହେଉଛି ଆପଣଙ୍କର ଖୋର୍ଦ୍ଧା। Okay, clear. ଆଉ ସବୁଠୁ କମ ଲୋକ କୋଉଠି? ଲୋଏଷ୍ଟ ପପୁଲେସନ କୋଉଠି? ଦେଓଗଡ଼। ଦେଓଗଡ଼ରେ ସବୁଠୁ କମ ଲୋକ। ଆଉ ଲୋଏଷ୍ଟ ପପୁଲେସନ ଡେନ୍ସିଟି ଏଇଟା ହେଉଛି ଆପଣଙ୍କର କନ୍ଧମାଳ। କନ୍ଧମାଳ, ଓକେ। କନ୍ଧମାଳ ସବୁଠୁ ଅଧିକ କ'ଣ? ଜଙ୍ଗଲ। କହିଥିଲି ଆପଣଙ୍କୁ ଯେ ଜଙ୍ଗଲ ହେଉଛି ସବୁଠୁ ଅଧିକ କୋଉଠି? କନ୍ଧମାଳରେ। ସବୁଠୁ ଅଧିକ ବର୍ଷା ମଧ୍ୟ କନ୍ଧମାଳରେ। ଆମର ଓଡ଼ିଶାର ଆଭରେଜ ବର୍ଷା କେତେ ନା 148.9 ସେଣ୍ଟିମିଟର। ଓକେ, ମନେ ରଖନ୍ତୁ କନ୍ଧମାଳ। ଆଉ କୋଉ ଟ୍ରିଟା ସବୁଠୁ ଓଡ଼ିଶାର ଅଧିକା ଦେଖାଯାଏ? ସାଲ ଟ୍ରି, ସାଲ ଟ୍ରି। କ୍ଲିୟର? ବୁଝିଗଲା? ଓଡ଼ିଶାର ହାଏଷ୍ଟ ଲୋକ ପଚାରିଲେ ଗଞ୍ଜାମ, କମ ଲୋକ ପଚାରିଲେ ଦେଓଗଡ଼। ଅଧିକ ଡେନ୍ସିଟି ଲୋକ କୋଉଠି ନା ଖୋର୍ଦ୍ଧାରେ, ଆଉ କମ ଲୋକ ଡେନ୍ସିଟି କନ୍ଧମାଳରେ। କ୍ଲିୟର? ଆଉ ସବୁଠୁ କମ ଜଙ୍ଗଲ କୋଉଠି ଅଛି ଆପଣଙ୍କର? ଜଙ୍ଗଲ ହଉଛି ଆପଣଙ୍କର ଭଦ୍ରକରେ ସବୁଠୁ କମ ଜଙ୍ଗଲ। ମନେ ରଖିଥାନ୍ତୁ, ଅଧିକ ଜଙ୍ଗଲ କନ୍ଧମାଳ, କମ ଜଙ୍ଗଲ ହଉଛି ଭଦ୍ରକରେ। ଆଉ ଭଦ୍ରକ ଆଡମିନିଷ୍ଟ୍ରେଟିଭରେ ଯାଉଛି ଆପଣଙ୍କର ହ୍ୱିଲର ଆଇଲ୍ୟାଣ୍ଡ। ମନେ ରଖିଥାନ୍ତୁ, ଏପିଜେ ଅବ୍ଦୁଲ କଲାମ ଆଇଲ୍ୟାଣ୍ଡ, ଯୋଉଟାକି 2015ରେ ନାଁକରଣ କରାଯାଇଥିଲା। ରାଜା ରାମମୋହନ ରାୟ ବୁକ୍ କଣ ପଡିଥିଲା? ବୁକ୍ ଦେଖିବାକୁ ଅଛି କଣ? ରାଜା ରାମମୋହନ ରାୟ। ଓକେ, ଆଙ୍କର ଇମ୍ପୋର୍ଟାଣ୍ଟ ରାଜା କିଏ ଦେଇଥିଲେ ଉପାଧି? ଆକବର ଟୁ, ଆକବର ଟୁ। ତ କୋଉ କଲେଜ ତିଆରି କରିଥିଲେ? ବେଦାନ୍ତ କଲେଜ। କୋଉ କଣ ସବୁ ତିଆରି କରିଥିଲେ, ମାନେ ଆସୋସିଏଟ ଥିଲେ? ଆତ୍ମୀୟ ସଭା, ଆତ୍ମୀୟ ସଭା ଆଉ ବ୍ରହ୍ମ ସମାଜ, ବ୍ରହ୍ମ ସମାଜ। ଆଉ କହିଲି ତ ଏବେ କାଲି ପଢେଇଥିଲି ଆପଣଙ୍କୁ ଯେ 1829ରେ କଣ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଆଜି କୋଶ୍ଚିନ୍ ଆସିଗଲା, ଲର୍ଡ ୱିଲିୟମ ବେଣ୍ଟିଙ୍କ ସହିତ କିଏ ଆମର ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଆଜି କୋଶ୍ଚିନ୍ ଆସିଗଲା। ଗଦାର ପାର୍ଟି ଦେଖନ୍ତୁ, ପଢେଇଛି, ଆଗରୁ ପଢେଇଛି, କୋଶ୍ଚିନ୍ ଆସିଗଲା। କୋଉଠି ଫାଉଣ୍ଡ କରିଥିଲା? ସାନ୍ ଫ୍ରାନ୍ସିସ୍କୋ। କେବେ ହେଇଥିଲା? 1913। ଏମର୍ଜେନ୍ସି ଆପ୍ଲାଇଡ୍ ବାଇ ହୁମ୍? କିଏ କରିବ? ଅବଭିୟସଲି ପ୍ରେସିଡେଣ୍ଟ କରିବ। ଓକେ, ଆମର ନ୍ୟାସନାଲ ଏମର୍ଜେନ୍ସି କେତେ ଥର ଲାଗିଛି କହିଥିଲି? ତିନି ଥର ଲାଗିଛି। 1962 ଚାଇନା ୱାର, 1971 ଆପଣଙ୍କର ଯୋଉଟା କି ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା ଜାଣିଥିବେ, ବାଂଲାଦେଶ ଲିବରାଲାଇଜେସନ ହେଲା, ଆଉ 1975 ଏଟାକୁ ଇଣ୍ଟରନାଲ ଡିଷ୍ଟର୍ବାନ୍ସେସ୍, ଇଣ୍ଟରନ୍ୟାସନାଲ ଡିଷ୍ଟର୍ବାନ୍ସେସ୍। ତ ସମସ୍ତେ ଜାଣିଛନ୍ତି କିଏ ଲଗେଇଛି ୟାକୁ? ଇନ୍ଦିରା ଗାନ୍ଧୀ। କିନ୍ତୁ ଇନ୍ଦିରା ଗାନ୍ଧୀ ଲଗାଏ ନାହିଁ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ, ମାନେ ଆମର କିଏ ମେନ୍ କାମ କିଏ କରୁଛି? ପ୍ରଧାନମନ୍ତ୍ରୀ। କିନ୍ତୁ ଲଗେଇବ କିଏ? ପ୍ରେସିଡେଣ୍ଟ। ଓକେ, ସୈଫୁଦ୍ଦିନ ଅଲି, ସୈଫୁଦ୍ଦିନ ଅଲି ଅହମ୍ମଦ ସେତେବେଳେ କିଏ ଥିଲେ ପ୍ରେସିଡେଣ୍ଟ? ଓକେ, ସୈଫୁଦ୍ଦିନ ଅଲି ଅହମ୍ମଦ ଇଏ ଥିଲେ ତାର ପ୍ରେସିଡେଣ୍ଟ। ଏଇଟା ମନେ ରଖିଥାନ୍ତୁ, ପ୍ରେସିଡେଣ୍ଟ ନାଁ ମନେ ରଖିଥାନ୍ତୁ। ଓକେ, ସମସ୍ତେ ଜାଣିଛନ୍ତି କି ଇନ୍ଦିରା ଗାନ୍ଧୀ ଲଗେଇଥିଲେ। ଆଉ ଆପଣଙ୍କର ପ୍ରେସିଡେଣ୍ଟ ଯୋଉଟାକି 356 ଆର୍ଟିକଲ, ଏଇଟା ହେଲା 352 ଆର୍ଟିକଲ ନ୍ୟାସନାଲ ଏମର୍ଜେନ୍ସି। ତାପରେ ହେଲା ଷ୍ଟେଟ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସି କୋଉଟା ନା 356, ଯୋଉଟା ପ୍ରେସିଡେଣ୍ଟ ଲଗେଇବେ। ଫାଷ୍ଟ କୋଉଠି ଲାଗିଥିଲା? ପଞ୍ଜାବରେ ଲାଗିଥିଲା। ଦେନ୍ ତାପରେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି ଏପର୍ଯ୍ୟନ୍ତ ଲାଗି ନାହିଁ ଭାରତରେ, 1990ରେ ଲାଗିଥାନ୍ତା। ଓକେ, PV Narasimha Rao ଆଉ ଆମର ଗଭର୍ଣ୍ଣର କିଏ ଥିଲେ? ମନମୋହନ ସିଂ। ମନମୋହନ ସିଂ ସେଠି ଗୋଟେ ଭାଇଟାଲ ରୋଲ ପ୍ଲେ କରିଥିଲେ, LPG policy ଆଣିଥିଲେ ସେତିକିବେଳେ। ସେ ପ୍ରଥମ ମାନେ ମନମୋହନ ସିଂ ହଉଛନ୍ତି ଗୋଟେ ମାତ୍ର ପ୍ରଧାନମନ୍ତ୍ରୀ ଯାହାଙ୍କର କ'ଣ ମାନେ ପଇସାରେ ତାଙ୍କର ସିଗ୍ନେଚର ଅଛି, କାରଣ ସେ RBI governor ଥିଲେ। ଆଉ 1 ଟଙ୍କିଆ ନୋଟରେ କାହା ସିଗ୍ନେଚର ରହିବ? 1 ଟଙ୍କିଆ ନୋଟ ରହିବ, ସେଥିରେ ଫାଇନାନ୍ସ ସେକ୍ରେଟାରୀ ରହିବ। 1 ଟଙ୍କିଆ ଯୋଉ ନୋଟ ରହିଲା ଏଥିରେ, ଆଉ ସବୁଥିରେ କ'ଣ RBI governor signature ରହିବ, କିନ୍ତୁ ଗୋଟେ ଟଙ୍କିଆ ନୋଟରେ ଫାଇନାନ୍ସ ସେକ୍ରେଟାରୀର ସିଗ୍ନେଚର ରହିବ, ମନେ ରଖନ୍ତୁ। ବ୍ରିକ୍ସ ହେଡକ୍ୱାର୍ଟର ସଂଘାଇ, ଚାଇନା। ଆକୁ ଆମେ ବହୁତ ବାର ପଢିଛେ। ବ୍ରିକ୍ସର ହେଡକ୍ୱାର୍ଟର ଚାଇନା। ତାର ମଧ୍ୟ ବ୍ରିକ୍ସର ଏପର୍ଯ୍ୟନ୍ତ ଏ ଯୋଉ 2022 ଯୋଉ ମିଟିଂ, ସେ ବି ଚାଇନାରେ ହେଇଥିଲା। ଓକେ, ବିମଷ୍ଟେକ୍ ହେଡକ୍ୱାର୍ଟର ଢାକା। ଓକେ, ଆସିଆନ ହେଡକ୍ୱାର୍ଟର ଆପଣଙ୍କର ଜାକର୍ତ୍ତା। ICC T20 World Cup player, World Cup player କିଏ ପାଇଲା? ସାମ କରନ। ଜିତିଥିଲା କିଏ? ଇଂଲଣ୍ଡ। ଇଂଲଣ୍ଡ ଆଗରୁ କେବେ ଜିତିଥିଲା? 2010ରେ। 2019ରେ 50 ଓଭର ମ୍ୟାଚ୍ ଜିତିଥିଲା। ଇଏ ହେଉଛି ଫାଷ୍ଟ କଣ୍ଟ୍ରି ଯିଏକି ଲଗାତାର 50 ଓଭର ଆଉ 20 ମାନେ ୱାର୍ଲଡ କପ୍ ଦିଟା ଜିତିଛି। ଓକେ, କିଏ? ଇଂଲଣ୍ଡ। କାହା ଏଗନେଷ୍ଟରେ ଖେଳିଲା? ପାକିସ୍ତାନ ଏଗନେଷ୍ଟରେ। କ୍ଲିୟର? ଝିଅ ଭିତରେ କୋଉଠି ଏଇଟା ଖେଳ ହଉଥିଲା? କୋଉଠି? ଏଇଟା ଅଷ୍ଟ୍ରେଲିଆରେ ଖେଳ ହଉଥିଲା, ଅଷ୍ଟ୍ରେଲିଆରେ। ଓକେ, ଅଷ୍ଟ୍ରେଲିଆରେ। ଆଚ୍ଛା, ଝିଅ ଭିତରେ, ଓମେନ୍ ଭିତରେ ଖେଳ ହେଇଥିଲା କୋଉଠି ନା ଆପଣଙ୍କର ନ୍ୟୁଜିଲାଣ୍ଡରେ ଖେଳ ହଉଥିଲା। ଜିତିଲା କି? ଅଷ୍ଟ୍ରେଲିଆ ଜିତିଲା। ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ, ଅଷ୍ଟ୍ରେଲିଆ ଭର୍ସେସ ନ୍ୟୁଜିଲାଣ୍ଡ ଖେଳ ହଉଥିଲା ନ୍ୟୁଜିଲାଣ୍ଡ, ଜିତିଲା ଅଷ୍ଟ୍ରେଲିଆ। ଓକେ, ଆଉ ଆପଣଙ୍କର ଯୋଉଟା ଏସିଆ କପ୍, ଏସିଆ କପ୍ରେ ଆମର କୋଉଠି ହଉଥିଲା? UAEରେ ହଉଥିଲା। ଜିତିଲା କିଏ ନା ଶ୍ରୀଲଙ୍କା ଜିତିଲା। କାହାକୁ ହରେଇଲା ନା ସେଇ ପାକିସ୍ତାନକୁ ହରେଇଲା। ଓକେ, ତ ଏଠି କିଏ? ହାସରଙ୍ଗା, ଶ୍ରୀଲଙ୍କାର ଖେଳାଳି ହାସରଙ୍ଗା। ତ ସିଏ ହେଲେ କ'ଣ ପ୍ଲେୟାର ଅଫ the tournament. ଆଉ ଝିଅ ଭିତରେ ଆମର କିଏ? ଇଣ୍ଡିଆ ହେଇଥିଲା। ଖେଳ ହଉଥିଲା କୋଉଠି? ବାଂଲାଦେଶରେ। ଏ ସବୁ ପଢା ହେଇଛି, ଏଟା କରେଣ୍ଟ ଆଫେୟାର କ୍ଲାସରେ 50 ଥର ପଢେଇଛି। ଇଣ୍ଡିଆନ କ୍ଲାଇମେଟ, ଟ୍ରପିକାଲ ମନସୁନ। ସତୀ ପ୍ରଥା ଆବଲିଶ 1929, 1829, 1829। ଓକେ, 1829, ରାଜା ରାମମୋହନ ରାୟ ୱିଲିୟମ ବେଣ୍ଟିଙ୍କ ସହିତ। ଲୋଏଷ୍ଟ ହାଉସ୍ ଅଦର ନେମ୍। ଦେଖନ୍ତୁ ମୁଁ କ'ଣ କହିଲି, କୋଶ୍ଚିନ୍ ତାକୁ କୋଉଠି ନା କୋଉଠି ପକେଇବାର ଅଛି। ଲୋଏଷ୍ଟ ହାଉସ୍ ଅଦର ନେମ୍ କି ଭଳିଆ କୋଶ୍ଚିନ୍। ଲୋକସଭା ଏଟା ତ ମାନେ ଛୋଟ ପିଲା ବି ଜାଣିଥିବେ, ଯୋଉମାନେ ମାନେ ରେଗୁଲାର ପଲିଟିକ୍ସ ମାନେ ଖାଲି ଜାଣୁଥିବେ କୋଉ ରାଜ୍ୟରେ କ'ଣ ହେଲା, ଇଲେକ୍ସନ ହେଲା, ସେ ବି ଜାଣୁଥିବେ। Okay, lowest house, upper house. To have the body which writ ଆସିଗଲା, ରିଟ୍ ଆସିଗଲା, ପାଞ୍ଚଟା ରିଟ୍ କହିଥିଲି। ସୁପ୍ରିମକୋର୍ଟ ଜାରି କରିବ ଆପଣଙ୍କୁ 32ରେ, ହାଇକୋର୍ଟ ଜାରି କରିବ ଆପଣଙ୍କୁ 226 ଆର୍ଟିକଲ। ଓକେ, ପାଞ୍ଚଟା ରିଟ୍ସ, କ'ଣ କ'ଣ ରିଟ୍ସ କହିଥିଲି? ଫାର୍ଷ୍ଟ ହେଲା habeas corpus, to have the body, to have the body. Okay, ତାପରେ ମାନେ ଯଦି ଆପଣଙ୍କୁ ଡିଟେନ୍ ହେଇଗଲା 24 ଘଣ୍ଟା ଭିତରେ, ମୁଁ ଖାଲି କହିଦଉଛି, ଏଇଟା ସବୁ ପଢେଇଛି ପୁରା ଡିଟେଲ କରି, ସେଥିପାଇଁ ଟାଇମ୍ ନାହିଁ ମୋ ପାଖରେ ପଢିବାକୁ ସବୁ କ୍ଲିୟରଲି। ଡିଟେନସନ ଯଦି ହେଲା, ଆପଣ 24 ଘଣ୍ଟା ଭିତରେ କୋଉଠିକି ଆପଣଙ୍କୁ କୋର୍ଟରେ ହାଜର କରିବାକୁ ପଡ଼ିବ। ଏଇଟା ହେଲା ହାବେସ୍ କର୍ପସ୍। ଓକେ, ହାବେସ୍ କର୍ପସରେ ମାଣ୍ଡାମସ୍, ମାଣ୍ଡାମସ୍ ମାନେ we command. ମାଣ୍ଡାମସ୍ ହେଲା କ'ଣ? We command ମାନେ କ'ଣ? ଗୋଟେ ପବ୍ଲିକ ଅଫିସରେ ଠିକ ଭାବରେ କାମ ହଉଛି ନା ନାହିଁ। ଏଟା ଫୋର୍ଥ ସିରିଜ, ଜିକେର ଫୋର୍ଥ ସିରିଜ ଭଲ ଭାବରେ ବୁଝେଇ ଦେଇଛି, ଦେଖି ନିଅନ୍ତୁ କ୍ଲିୟରଲି ଏଗୁଡ଼ା ସବୁ। ହାବେସ୍ କର୍ପସ୍, ମାଣ୍ଡାମସ୍, ତାପରେ ଆସିଲା ଆପଣଙ୍କର ପ୍ରୋହିବିସନ, ତାପରେ ଅଛି ସାର୍ଟିଓରି, ତାପରେ କୋ ୱାରଣ୍ଟୋ। ଓକେ, ପ୍ରୋହିବିସନ ହେଉଛି ଆପଣଙ୍କର କ'ଣ ମାନେ ଅପର କୋର୍ଟ ତଳ କୋର୍ଟକୁ, ତାର ତଳ କୋର୍ଟକୁ ପ୍ରୋସିଡିଂକୁ ପ୍ରୋହିବିଟ କରିବ। ଓକେ, ପ୍ରୋହିବିଟର ତାର ହେଉଛି କ'ଣ? To forbid, to forbid, forbid ମାନେ ଯାହା, ପ୍ରୋହିବିଟ କରିବା ସେଇଆ ତା ସିନୋନିମଟା। ଅପର କୋର୍ଟ ତଳ କୋର୍ଟକୁ କହିବ ପ୍ରୋସିଡିଂସକୁ ତୁ ରହିଯା, ଆଉ ଆଗକୁ ଯାହାନା। ଓକେ, ସେଟା ହେଉଛି ପ୍ରୋହିବିସନ। ତାପରେ କ'ଣ କହିଲେ ଏବେ? ପ୍ରୋହିବିସନ ପରେ ସର୍ଟିଓରି। ସାର୍ଟିଓରି ହେଉଛି to be certified, to be certified. ଏଥିରେ କ'ଣ କରିବ? ସେଇ ଅପର କୋର୍ଟ କ'ଣ କରିବ? ତଳ କୋର୍ଟକୁ କହିବ ତୁ କେସ୍କୁ ଉପରକୁ ଦେ, ତୁ ଆଉ ପାର ନା ପାରିବୁ ନାହିଁ, ତୁ ଉପରକୁ ଦେ ୱିଥ୍ ଡକୁମେଣ୍ଟସ। ତୁ ଆଉ ଡକୁମେଣ୍ଟ ସହ ତୁ ଯୋଉ ଜଜମେଣ୍ଟ ଦେଇଛୁ, ଯୋଉ ପ୍ରିଭିୟସ କେସ୍ ଗୋଟେ କୌଣସି କେସ୍ର ଯୋଉ ଜଜମେଣ୍ଟ ଦେଇଛୁ, ସେ ଜଜମେଣ୍ଟ କୋଉ ଡକୁମେଣ୍ଟ ବେସରେ କହିଲୁ ସେଟା ମୋତେ ପଠା, ଡକୁମେଣ୍ଟ ପଠା, ଆଉ କିମ୍ବା ଯୋଉ ତଳ କେସ୍ର କୌଣସି କେସ୍ ଅଛି ତୁ ମୋତେ ଉପରକୁ ପଠା। ଏଟା ହେଲା ଆପଣଙ୍କର ସାର୍ଟିଓରି। ଦେନ୍ ଆଉ ଗୋଟେ ଆଇଲା ଆପଣଙ୍କର କୋ ୱାରଣ୍ଟୋ, କୋ ୱାରଣ୍ଟୋ।
Quo warranto. Quo warranto ହେଲା ଆପଣଙ୍କର ଯୋଉଟା କି ବାଇ what authority, ମାନେ କୌଣସି ଲୋକ ଇଲିଗାଲି ଗୋଟେ ଜିନିଷକୁ ମାନେ ପୋଜିସନରେ ଅଛି। ଓକେ, ଜଣେ 10th ଯାଏଁ ପାଠ ପଢିଛି, କିନ୍ତୁ ସେ ଗ୍ରାଜୁଏଟ୍ ଲେବୁଲର ଜବ୍ କରୁଛି। ଓକେ, ସେ ଜାଗାରେ କ'ଣ ଲାଗିବ? Quo warranto. To what authority, by what authority, to by what authority, by what authority. Okay, clear? ଏଟା ସବୁ ପଢେଇ ସେଥିରେ ସବୁ। ଫ୍ୟୁଜ ୱାର କାହିଁକି ଲାଗେ? କଣ୍ଟ୍ରୋଲ ଏକ୍ସେସ୍ ଫ୍ୟୁଜ ୱାରଟା କୋଉଥିରେ ତିଆରି? ଟିନ୍ ଆଉ ଲେଡ୍। ଟିନ୍ ଆଉ କ'ଣ? ଲେଡ୍। ପିବି, SN, ଏ ଦିଟାରେ ତିଆରି, ଟିନ୍ ଆଉ ଲେଡ୍ରେ, ପିବି ଆଉ SN। Unit of charge coulomb. Nucleons କ'ଣ? ନ୍ୟୁକ୍ଲିୟନ୍ସ ହେଉଛି ଆଇଦର ପ୍ରୋଟନ ହବ ନା ନ୍ୟୁଟ୍ରନ ହବ। ଆଉ ପ୍ରୋଟନ ନ୍ୟୁଟ୍ରନ ମିଶିକି କୋଉଠି ରୁହନ୍ତି ନା ନ୍ୟୁକ୍ଲିୟସରେ ରୁହନ୍ତି। ଇଏ ରୁହନ୍ତି କୋଉଥିରେ? ନ୍ୟୁକ୍ଲିୟସରେ। ନ୍ୟୁକ୍ଲିୟସ ଚାରିପଟେ କିଏ ବୁଲେ ନା ଇଲେକ୍ଟ୍ରନ। ଇଲେକ୍ଟ୍ରନ ହେଉଛି ନେଗେଟିଭ ଚାର୍ଜ। କିଏ ବାହାର କରିଥିଲା ନା ଜେଜେ ଥମସନ, ଜେଜେ ଥମସନ। ଆଚ୍ଛା, ନ୍ୟୁଟ୍ରନ କିଏ ବାହାର କରିଥିଲା ନା ଚାଦୱିକ୍। ପ୍ରୋଟନ କିଏ ବାହାର କରିଥିଲା? ଗୋଲ୍ଡଷ୍ଟେନ୍। ଦେଖନ୍ତୁ, ଗୋଟେ ପିଲା କମେଣ୍ଟ କରିଥିଲେ କି ନାଇଁ, ଗୋଲ୍ଡଷ୍ଟେନ୍ ହବନି, ରଦରଫୋର୍ଡ ହବ। ଦେଖନ୍ତୁ, ଇଏ ଆପଣ ଫାଷ୍ଟ ପ୍ରାୟୋରିଟି ନିଅନ୍ତୁ ଗୋଲ୍ଡଷ୍ଟେନ୍କୁ। ଯଦି ଗୋଲ୍ଡଷ୍ଟେନ୍ ଅପସନରେ ଅଛି ଆଉ ରଦରଫୋର୍ଡ ଅପସନ ଅଛି, ସେ ଜାଗାରେ ଗୋଲ୍ଡଷ୍ଟେନ୍ ହିଁ ମାନନ୍ତୁ। ଓକେ, ଆଉ ଯଦି ଗୋଲ୍ଡଷ୍ଟେନ୍ ନାହାନ୍ତି, ଦେନ୍ ରଦରଫୋର୍ଡ କ୍ଲିକ୍ କରନ୍ତୁ। ଓକେ, ବୁଝିଗଲା? ଯଦି ଗୋଲ୍ଡଷ୍ଟେନ୍ ରଦରଫୋର୍ଡ ଦି ଜଣ ବି ରହୁଛନ୍ତି, ଦେନ୍ ସେଠି ଗୋଲ୍ଡଷ୍ଟେନ୍ ହିଁ କ୍ଲିକ୍ କରନ୍ତୁ, କାରଣ ଗୋଲ୍ଡଷ୍ଟେନ୍କୁ ମାନେ ନିଆଯାଉଛି ଆନ୍ସରରେ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଗରୁ ଯାହା ପ୍ରିଭିୟସଲି କୋଶ୍ଚିନ୍ ଦେଖିଛି। ଚଣ୍ଡିଗଡ଼ ଏୟାରପୋର୍ଟ କରେଣ୍ଟ ଆଫେୟାର ପଢେଇଛି, ତାକୁ ଶହୀଦ ଭଗତ ସିଂ ଏୟାରପୋର୍ଟ ନାଁକରଣ କରାଯାଇଛି। ଯେତେବେଳେ ଏୟାରପୋର୍ଟ କଥା କହିଥିଲି ଆପଣଙ୍କୁ, ଏୟାରପୋର୍ଟ କଥା କହିଥିଲି କ'ଣ କ'ଣ ନା ହେଉଛି ସୋଲାର ପାୱାର ଏୟାରପୋର୍ଟ କିଏ ନା ଆପଣଙ୍କର ଇନ୍ଦିରା ଗାନ୍ଧୀ, ଯୋଉଟାକି ଦିଲ୍ଲୀରେ ଅଛି। ଦେନ୍ ଆପଣଙ୍କର carbon neutral airport Leh airport, Leh airport. Okay, ଆଉ ଏବେ ହେଲା ଗ୍ରୀନଫିଲ୍ଡ ଏୟାରପୋର୍ଟ, ଯୋଉଟାକି ଡନି ଗ୍ରୀନଫିଲ୍ଡ, ଏଟା ହେଲା ଡନି ପୋଲୋ, ଡନି ପୋଲୋ ଅରୁଣାଚଳ ପ୍ରଦେଶରେ ଏବେ ନୂଆ ଖୋଲିଛି ଡନି polo airport. Okay, Chandigarh airport. NPA, non performing asset, banking term ଜାଣିଥିବେ। How many cabinet ministers? Question ଠିକ ସେ ମତେ ଜଣା ନାହିଁ, ମାନେ ଆସିନି, ମୁଁ ଜାଣିନି, ବଟ୍ କ୍ୟାବିନେଟ୍ ମିନିଷ୍ଟରକୁ ମୁଁ କହିଛି 15% ହିଁ ରହିବେ। ଏଟା 91st amendment act ପଢେଇଛି ଆଗକୁ। ଓକେ, ଯୋଉଟା କି କ'ଣ 52nd ଆମେଣ୍ଡମେଣ୍ଟକୁ ତାକୁ ମାନେ ତାର ଗ୍ରୋଥ ପାଇଁ ଏଟା 91st amendment act ଆସିଲା, ଯୋଉଥିକି ଅଧିକ 15ରୁ ଅଧିକ କ'ଣ ମିନିଷ୍ଟର ରହିପାରିବେ ନାହିଁ, କାଉନସିଲ ମିନିଷ୍ଟର ଗୋଟାଏ ମାନେ ଷ୍ଟେଟର ହଉ ବା ଆପଣଙ୍କର ଲୋକସଭାରେ ବି ହଉ। ଓକେ, କିନ୍ତୁ 10% କୋଉଠି ରହିବେ କହିଥିଲି? ଦିଲ୍ଲୀରେ। ଦିଲ୍ଲୀରେ ରହିବେ ଟୋଟାଲ ସାତ ଜଣ, କାରଣ 70ଟା ହଉଛି ସେଠି କ'ଣ ଆସେମ୍ବଲି ସିଟ୍। ଆସେମ୍ବଲି ସିଟ୍ ମୁହଁରେ ରଖନ୍ତୁ। ମୁଁ ବାରମ୍ବାର କୋଶ୍ଚିନ୍ ବି ଦଉଛି, ପିଲାମାନେ କ'ଣ ପାଇଁ ଆନ୍ସର ଦଉନାହାନ୍ତି ମୁଁ ଜାଣିନି। ଯେତେବେଳେ ମୁଁ ପଚାରିଥିଲି ଆପଣଙ୍କୁ ଗୁଜୁରାଟର 182 ସିଟ୍, ତ ଏସବୁ ଜିନିଷକୁ ଆପଣଙ୍କୁ ମନେ ରଖିବାର ଅଛି। ଆଚ୍ଛା, UN award for hypertension, ଇଏ ଅଲରେଡି କୋଶ୍ଚିନ୍ ପଡିଥିଲା, ପୁଣି ରିପିଟ୍ ହେଲା। କିଏ ପାଇଲା? ଇଣ୍ଡିଆ ପାଇଲା। ଗୋଟାଏ ସେକେଣ୍ଡ। ଏଟା ପଡିଥିଲା ଆଗରୁ। ଓକେ, ଏଟା ପଡି ଯାଇଥିଲା କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ଆସିଲା ୟୁଏନ୍ ଆୱାର୍ଡ। ୟୁଏନ୍ ର ଏବେ ରେଫ୍ୟୁଜି ଆୱାର୍ଡ କିଏ ପାଇଲା? କରେଣ୍ଟ ଆଫେୟାର କ୍ଲାସରେ ଡିସ୍କସ୍ କରିଛି 4 ମାସ। କରେଣ୍ଟ ଆଫେୟାର କ୍ଲାସରେ ରେଫ୍ୟୁଜି ଆୱାର୍ଡ ପାଇଥିଲା ଆପଣଙ୍କର ଆଞ୍ଜେଲା ମର୍କେଲ, ଆଞ୍ଜେଲା ମର୍କେଲ। ଆଉ ଇଏ କୋଉ ଆୱାର୍ଡ ପାଇଛି ନା UNESCO Peace Prize, UNESCO Peace Prize, Peace Prize. Okay, Angela Merkel ଜାଣି ତ ଥିବେ ଆଞ୍ଜେଲା ମର୍କେଲକୁ। National Commission for Women setup କେବେ ହେଇଥିଲା? 1992ରେ ହେଇଥିଲା। ୟାକୁ ବି ଜାଣିଥିବେ ପ୍ରାୟ ଭାବୁଛି, କିନ୍ତୁ ଜଣଙ୍କ ନାଁ ନିହାତି ମନେ ରଖିବାକୁ ପଡିବ। କିଏ ନା ଜୟନ୍ତ ପଟ୍ଟନାୟକ। କାହିଁକି ୟାଙ୍କ ନାଁ ମନେ ରଖିବାକୁ ପଡିବ ନା ଇଏ ହଉଛନ୍ତି first chairman, National Commission for Women first chairman କିଏ? ଜୟନ୍ତ ପଟ୍ଟନାୟକ। ଇଏ ହଉଛନ୍ତି ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଉ ଏଥିପାଇଁ ମନେ ରଖିବାକୁ ପଡିବ, ଏକରେ ତ ଆମ ଓଡ଼ିଶାର ଫାଷ୍ଟ ଚେୟାରମ୍ୟାନ, ସେକେଣ୍ଡଲି ଏବେ ତାଙ୍କର କଣ ହେଇଛି? ଡେଥ୍ ହେଇଛି। ଓକେ, ରିସେଣ୍ଟଲି ଏଇ ମାସେ 2 ମାସ ତଳର ନ୍ୟୁଜ୍, ଜୟନ୍ତ ପଟ୍ଟନାୟକଙ୍କର ଡେଥ୍ ହେଇଛି। ତ ମନେ ରଖନ୍ତୁ ଜୟନ୍ତ ପଟ୍ଟନାୟକ ଫାଷ୍ଟ ଚେୟାରମ୍ୟାନ ଥିଲେ। ଇଏ ମାନେ କୋଶ୍ଚିନ୍, ଇଏ ଅଲରେଡି କୋଶ୍ଚିନ୍ ଆସିଛି କୋଉଥିରେ? ସିଜିଏଲ କୋଶ୍ଚିନ୍ ଆସିଛି ଏଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଢିନି ଆପଣଙ୍କୁ। ନାଇଟ୍ ସ୍କାଏ ସାଞ୍ଚୁରୀ ପଢେଇଛି ଆପଣଙ୍କୁ। ନାଇଟ୍ ସଫାରି ହଉଛି ଆପଣଙ୍କର କୋଉଠି ନା ଲକ୍ଷ୍ନୌରେ ଏବେ ନୂଆ ଲଞ୍ଚ କରିଛି କଣ? Night safari, night safari. ତ ନାଇଟ୍ ସ୍କାଏ ସାଞ୍ଚୁରୀ ହଉଛି ଲଦାଖ, ପଢେଇଛି କରେଣ୍ଟ ଆଫେୟାର କ୍ଲାସରେ। ଜେମ୍ସ ଅଗଷ୍ଟ ହିକି, ଏଟା ତ ଜାଣିଥିବେ, ବେଙ୍ଗଲ ଗାଜେଟ 1780ରୁ 1782, 2 ବର୍ଷ ପାଇଁ କରିଥିଲେ, 1780ରୁ 1782। ଓକେ, ବେଙ୍ଗଲ ଗାଜେଟ। ଆମ ଓଡ଼ିଆ ରହୁଛି କୋଉଟା? ଉତ୍କଳ ଦୀପିକା, ଉତ୍କଳ ଦୀପିକା। ଓକେ, ତ ଇଏ କେବେ ହେଇଥିଲା?
4 ଅଗଷ୍ଟ 1866। କାହିଁକି ଡେଟ୍ ମନେ ରଖିବାକୁ ପଡ଼ିବ? କାରଣ 4 ଅଗଷ୍ଟକୁ ଆମକୁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ, ଏ କୋଶ୍ଚିନ୍ ଆସେ ଯେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ କେବେ ପାଳନ କରାଯାଏ? 4 ଅଗଷ୍ଟ। ଗୌରୀଶଙ୍କର ରୟ, ଗୌରୀଶଙ୍କର ରୟ, ମନେ ରଖନ୍ତୁ, ତାଙ୍କ ଦ୍ୱାରା ମାନେ ଉତ୍କଳ ଦୀପିକା ଲଞ୍ଚ ମାନେ ପବ୍ଲିଶ ହେଇଥିଲା। ଷ୍ଟେଟ୍ ବଟରଫ୍ଲାଏ ଅଫ୍ ସିକିମ୍, ସେଟା ହେଲା ଆପଣଙ୍କର ବ୍ଲୁ ଡ୍ୟୁକ୍। ଇଏ ବି ପଢେଇଛି ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସରେ, ବ୍ଲୁ ଡ୍ୟୁକ୍। କ୍ଲିୟର? ଇଏ ଥିଲା ଆଜିର ଥାର୍ଡ ସିଫ୍ଟର କ୍ୱେଶ୍ଚିନ୍। ସୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ମୁଁ ବାରମ୍ବାର କୁହେ, କଣ୍ଟେଣ୍ଟ ପସନ୍ଦ ଆସୁଛି, ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ କି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। Thank you for watching. Stay healthy, keep smiling. Thank you.